ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ସତ୍ୟଜିତ, ଆଜି ଗୋଟେ ନୂଆ ବ୍ଲଗରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଚକ୍ରତୀର୍ଥ ଆସିଛି। ତ ଚକ୍ରତୀର୍ଥରେ ଏଇଟା ଦେଖନ୍ତୁ ଝରଣା।
ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଦେଖିପାରୁଥିବେ, ଏଇଠି ଆମେ ତିନି ସାଙ୍ଗ, ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ। ତ ଆମେ ଅଧା ରାସ୍ତାରୁ ଭିଡ଼ିଓଟା ଷ୍ଟାର୍ଟ କଲୁ। ଆଉ ଥ୍ରୀ ଇଡ଼ିୟଟ୍ସ ଦେଖିପାରୁଥିବେ। କେମିତି ଲାଗୁଛି ଆମ ପୋଷ୍ଟଟା, ଆମକୁ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ଆମେ ଚକ୍ରତୀର୍ଥ ଯାଉଛୁ। ତ ସେ ଜାଗାରେ ପହଞ୍ଚିବା ପାଇଁ ମୁଁ ତ ଜାଣିନାହିଁ କେଉଁ ଜାଗା ଆଉ କେତେ ଦୂର ବି ମୁଁ ଜାଣିନାହିଁ, ମୋ ସାଙ୍ଗ ଜଣେ ଜାଣିଛି। ତ ଆମେ ଯାଉଛୁ ଆଜି ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ପାହାଡ଼ ଏରିଆରେ ଆମେ ପୁରାପୁରି ପହଞ୍ଚିଗଲୁଣି। ମୋ ସାଙ୍ଗଟା ବାଇକ୍ ଚଲାଉଛି, ମୁଁ ଭିଡ଼ିଓ ବନେଇବା ପାଇଁ ମୋବାଇଲଟା ଧରିଛି, ସେଥିପାଇଁ ସେ ବାଇକ୍ ଚଲାଉଛି। ସେ ତାର ଗୀତ ଫୀତ ଗାଉଛି, ତାର ମୁଣ୍ଡ ହଲେଇକି। ପଛରେ ଆମର ଜଣେ ସାର୍ ବସୁଛନ୍ତି, ଆଗରେ ଗୋଟେ ସାର୍, ମଝିରେ ମୁଁ ବାନା ଖାଉଡ଼ିଆ। ଆଉ ଦେଖିପାରୁଥିବେ ପାହାଡ଼ ଏରିଆ ଆପଣଙ୍କୁ କେମିତି ଲାଗେ, କ'ଣ କରେ, କମେଣ୍ଟ କରିବ ନିହାତି ଭାବରେ। ତ ଚକ୍ରତୀର୍ଥ ଆପଣମାନେ କେହି ଯଦି ଯାଇଥିବେ ଜାଣିଥିବେ। ତ ମୁଁ ଆଜି ପ୍ରଥମ ଥର ଚକ୍ରତୀର୍ଥ ଯାଉଛି। ତ ସେଠିକା ପ୍ଲେସ୍ କେମିତିଆ କ'ଣ ଦେଖିବା ଟିକେ। ତ ସେଟା ସାଙ୍ଗ କହିଲା ଯେ କି ପାହାଡ଼ ଭିତରେ, ତ ପାହାଡ଼ ଉପରେ ମନ୍ଦିରଟା, ଆମେ ସେଥିପାଇଁ ଯାଉଛୁ। ତ ଏଟା ଗୋଟେ ଲୋକାଲ ରୋଡ଼ରେ ଯିବାକୁ ପଡ଼ିବ। ଆମର ଛେନାପତିଠୁ ଟିକେ ଆଗକୁ ଆସିଲେ ସେଇଠୁ ଡାହାଣ ସାଇଡ଼ରେ କଟିବାକୁ ପଡ଼ିବ ଚକ୍ରତୀର୍ଥ। ଏଇଟା ଗୋଟେ ଲୋକାଲ ରୋଡ଼, ଗାଁ ଭିତରେ ଦେଇକି ଯିବାକୁ ପଡ଼ିବ। ଏଟା ପାଖାପାଖି ହେଇଗଲାଣି, ଦେଖିପାରୁଥିବେ ଆପଣ। ଏଠି ବି ଲୋକମାନେ ସବୁ ବ୍ଲଗ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ସମସ୍ତେ ରାସ୍ତାରେ ବନାଉଛନ୍ତି ଭିଡ଼ିଓ। ତ ଆମେ ବି ଭିଡ଼ିଓ ବନେଇବା ପାଇଁ ବାହାରିଥିଲୁ, କିନ୍ତୁ ଭାବୁଛୁ ବନେଇ ହେବନି, କାରଣ ରାତି ହେଇଗଲାଣି ନା ସନ୍ଧ୍ୟା ହେଇତେ ବସିଲାଣି। ତ ଲାଇଟ୍ ବି ସର୍ଟ ହେଲାଣି ଧୀରେ ଧୀରେ। ଦେଖାଯାଉ ଏଠି କ'ଣ ହେଉଛି। ତ ଏଠି ବି ନେଟୱାର୍କ ପ୍ରୋବ୍ଲେମ୍ ଥିବ କି କ'ଣ ଦେଖିବା। ଯଦି ନେଟୱାର୍କ ପ୍ରୋବ୍ଲେମ୍ ନଥିବ ତାହେଲେ ଭିଡ଼ିଓ ବନେଇବା। ତ ପାହାଡ଼ ଏରିଆରେ ନେଟୱାର୍କ ନଥାଏ ପ୍ରାୟତଃ। ଆମେ ହଦଗଡ଼ ଯାଇଥିଲୁ, ହଦଗଡ଼ରେ ଏଠି ନେଟୱାର୍କ ନଥିଲା, ତ ଭଲ ଟାୱାର ପାଉନଥିଲା, ତ ଭିଡ଼ିଓ ବି ବନେଇ ହେଇପାରିଲାନି। ତ ଦେଖିପାରୁଥିବେ, ଏଠି ସାଙ୍ଗମାନେ ଆମେ ସବୁ ଯାଉଛୁ ବାଇକ୍ରେ ବସି। ତ ସାଙ୍ଗକୁ ପଚାରିଲି, ସେ କହିଲା ଏଇଠୁ ଆଉ 3 କିଲୋମିଟର ପାଖାପାଖି ରହିଲା। ତ ସେ ଯେଉଁ ଆଗରେ ପାହାଡ଼ ଦେଖାଯାଉଛି, ଦେଖିପାରୁଥିବେ, ସେଇ ପାହାଡ଼ ପାଖରେ ଚକ୍ରତୀର୍ଥ। ତ ଉପରେ ଚଢ଼ିକି ଯିବାକୁ ପଡ଼ିବ। ଏଇଠୁ ରାଇଟ୍ ସାଇଡ଼୍ରେ ଟର୍ନିଂ ମାରିବାକୁ ପଡ଼ିବ। ତ ମୋ ସାଙ୍ଗଟା ଯିଏ, ସେ ସବୁଆଡ଼େ ବୁଲିଛି। ତ ସେ ତା ସାଙ୍ଗରେ ଆମେ ବୁଲିଲେ, ସେ ରାସ୍ତା ଦେଖିଛି। ତଥାପି ସେ କନଫ୍ୟୁଜ୍ରେ ଅଛି, କହୁଛି ଏଇପଟେ ରାସ୍ତା କି କ'ଣ। ଆମେ ଲୋକଙ୍କୁ ପଚାରିକି ଆମେ ପଳେଇଗଲୁ। ଦେଖିପାରୁଥିବେ, ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ତ ବିଲ ଜାଗା, ପୁରାପୁରି ପାହାଡ଼ ଏରିଆ, କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ବି ହେଇ ଆସିଲାଣି। ଭିଡ଼ିଓ କ'ଣ ବନେଇବୁ ଭାବୁଛି, ସେଥିପାଇଁ ବ୍ଲଗ୍ ଆମେ ବନଉଛୁ। ସେ ତାର ଗୀତ ଗାଉଛି। ଆଉ ଜଣେ ସେ ଭିଡ଼ିଓ ବନେଇବା ପାଇଁ ପ୍ରିପେୟାର ହେଲାଣି, କିନ୍ତୁ ନେଟୱାର୍କ ପଛପଟେ ବସିକି ତାର ଭିଡ଼ିଓ ବନେଇବ ବୋଲି ହେଇ ତାର ନେଟୱାର୍କ ପାଉନି, ସେ କ'ଣ କରିବ? ଦେଖିପାରୁଥିବେ, ଏଇଟା ଗୋଟେ ପାଖାପାଖି ହେଇଗଲେ ଯେତେବେଳେ ଚାଲିକି ଯିବାକୁ ପଡ଼ିବ, ରାସ୍ତା ପୁରା ଖରାପ। ତ ଆମକୁ ସେ ଓହ୍ଲେଇ ଦେଇକି ଗାଡ଼ି ନେଇକି ଆଗରେ ଗଲା, ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ତ ରାସ୍ତା ପୁରାପୁରି ଏପଟେ ବୋଧେ ବର୍ଷା ହେଲେ ସବୁ ପାଣିଟା ଏଇପଟେ ଯିବା ଆସିବା କରେ। ଦେଖିପାରୁଥିବେ, ଆମେ ଫାଇନାଲି ଚକ୍ରତୀର୍ଥରେ ଆସି ପହଞ୍ଚିଗଲୁ। ତ ମନ୍ଦିର ପାଖକୁ ଯିବାର ହବ।
ଆମକୁ ବହୁତ ବାଟ ଚଲେଇ ଦେଲୁ।
ଏଠି ଗୁପଚୁପ ଷ୍ଟଲ୍ ଗୋଟେ ପଡ଼ିଛି। ତ ଆମେ ଏଠି ଗୁପଚୁପ ଖାଇଲୁନି, କାଉଥିପାଇଁ ଏଠି ହେଉଛି ବହୁତ ଟଙ୍କା ନେବେ ଗୁପଚୁପ ଖାଇଲେ।
ଆସେ।
ଆମେ ପୂର୍ବଥର ହଦଗଡ଼ ଯାଇଥିଲୁ, ଆମର ଭଦ୍ରକରେ ଖାଇଲେ ଗୋଟେ ଦୁନାରେ ଦେବ ଘୁଗୁନି ଆଉ ପକୁଡ଼ି ଦେବ, ସିଏ ହେଉଛି 15 ଟଙ୍କା ନିଏ। ତ ଆମେ ଖାଇଲୁ ଏଠି 30 ଟଙ୍କା ଗୋଟେ, ସେ ପୁଣି ଟିକେ ଟିକେ, ଆଉ ସେଥିରେ ବି ପେଟ ପୁରିଲାନି। ଆମେ ଖାଇଦେଇକି ସେଇଠୁ ପଳେଇ ଆସିଥିଲୁ। ତ ମାର୍କେଟରେ ଆସିକି ଖାଇଥିଲୁ। ସେଥିପାଇଁ ଆମେ ଫାଇନାଲି ଡିସିସନ୍ ନେଲୁ ଯେ କି ଏଠି ଆମେ କିଛି ଖାଇବୁନୁ, ଆମେ ଯାଇକି ଯାହା ମାର୍କେଟ ଉପରେ ଖାଇବୁ। ତ ସାଙ୍ଗ ବି ସେଇଆ କହିଲା, ଏଠି ଆମେ ଖାଇବନି, ଭଲ ଦଉଥିବନି, ତାପରେ କମ୍ ବି ଦବ, ଆମକୁ ସୁବିଧା ହବନି, ଆମେ ବାହିରେ ଖାଇବା ମାର୍କେଟରେ।
ଏତେ ଭିତରକୁ ନା କେତେ ବାଟ ଚାଲିତେ ପଡ଼ିବ?
ତ ଆମେ ଏଠି ଚାଲି ଚାଲି ଯାଉ, ଦେଖ ସାଙ୍ଗର ମୋର।
ତାକୁ କହିନି ବା, ମୁଁ କହିନି ଯୋଉ ସମୟରେ ମୁଁ ଫୋନ କଲି ସେଇ
ଏଠି ଚାଲିବାକୁ ପଡ଼ିବ ଟିକେ, ମନ୍ଦିର ପାଖକୁ ଯିବାକୁ ହେଲେ ଚାଲିବାକୁ ପଡ଼ିବ। ଲୋକ ବି ବାଇକ୍ ନେଇକି ପଳେଇ ଯାଉଛନ୍ତି, କିନ୍ତୁ ଏଠି ବାଇକ୍ ରଖିବା ପାଇଁ ଟିକେ ସୁବିଧା ନାହିଁ, ଆଉ ସେଥିପାଇଁ ଆମେ ଚାଲି ଚାଲି ଟିକେ ପଳେଇ ଯାଉଛୁ। ଆଉ ବାଇକ୍ଟା ସେଇଠି ରଖିଦେଇକି, ଲକ୍ କରିଦେଇକି, ହ୍ୟାଣ୍ଡେଲ୍ ଲକ୍ କରିକି ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏଠି ବି ବାଇକ୍ ରଖିଛନ୍ତି କିଛିଟା। ସେଇଠି ଦେଖନ୍ତୁ, ମନ୍ଦିର ପାଖେ ଆସିଲାଣି।
ତ ଏଠି ପିକନିକ୍ ମାନେ ଡିସେମ୍ବର ଜାନୁଆରୀ ଏଠି ଟିକେ ଭିଡ଼ ଭଲ ହୁଏ, କାରଣ ଏଇଟା ପିକନିକ୍ ସ୍ପଟଟା। ଏଠି କେବଳ ମନ୍ଦିରଟା ଅଛି ଆଉ ପାହାଡ଼ ଉପରକୁ ଯାଇକି ସୀତା ମାନେ ଗାଧୋଇବା ପାଇଁ ଏଠି ଗୋଟେ କୁଣ୍ଡ ତିଆରି କରିଥିଲେ ଲକ୍ଷ୍ମଣ ତୀର ମାରିକି, ସେଇ ଜାଗାଟା ଏଇ ଜାଗା। ଏଠି ଉପରକୁ ଯିବାକୁ ପଡ଼ିବ। ତ ଏଇ ଯୋଉ ଝରଣାଟା ଆସିଛି, ଦେଖିପାରୁଥିବେ ଝରଣାଟା ଆସିଛି, ଝରଣାଟା ସେଇଠୁ ହିଁ ଆସିଛି।
ଚପଲ ଏଥିରୁ ଚପଲ
ସେଇଠୁ କୋଉଠୁ ପାଣି ଆସୁଛି, କ'ଣ କରୁଛି, ସେଠିକି ଆମେ ଗଲେ ଜଣା ପଡ଼ିବ। କିନ୍ତୁ ମୁଁ ଜାଣିଛି ଯେ କି ଯେତେବେଳେ ସୀତା ଗାଧେଇବେ ବୋଲି ଏଠି ପାଣି ଖୋଜୁଥିଲେ, ତ ଲକ୍ଷ୍ମଣ ତୀର ମାରିକି ଏଠି ଗୋଟେ କୁଣ୍ଡ ତିଆରି କରିଥିଲେ, ସୀତା କୁଣ୍ଡ ଯୋଉଟା କୁହନ୍ତି, ସେଇଟା ହଉଛି ଏଠି
କଣ କରିବା?
ଏଇ ଜାଗାରେ ଅଛି ସେଇଟା। ଏଠି ରାମ ବାବା ଲେଖା ହେଇଛି। ରାମ ବାବା ଏଠି ରହୁଥିଲେ। ତ ଏଠି ରାମ ବାବା ତପସ୍ୱୀ ଜଣେ, ସେ ହଉଛି ଏଠି ବସନ୍ତି। ତାଙ୍କର ବି ଏଠି ଗୋଟେ ଷ୍ଟାଚୁ ଅଛି, ଆପଣଙ୍କୁ ଦେଖେଇଦେବି। ପୁରା ସେଟା ଜୀବନ୍ତ ଟାଇପର ଦେଖା ହୁଅନ୍ତି ସେ ଷ୍ଟାଚୁଟା। ପୁରା ରାମ ବାବା ଯିଏ ବସନ୍ତି, ସେ ପୁରା ଜୀବନ୍ତ ଦେଖା ହୁଅନ୍ତି। ମୁଁ ବି ଦେଖିକି ତାକୁ ପ୍ରଥମେ ଡରି ଯାଇଥିଲି। ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି। ଦେଖିପାରୁଥିବେ ଏଠି ଚକ୍ରତୀର୍ଥ ଲେଖା ହେଇଛି, ଶିବଙ୍କର ଏଠି ମୂର୍ତ୍ତି ବି ଅଛି। ଦେଖିପାରୁଥିବେ ମୋର ଟିକେ ଟିକେ ମୋର ପୋଜ ନେଉଛି। ତ ଭିଡ଼ିଓର ଏଇଟା ହେଉଛି ଥମ୍ବନେଲଟା ହବ, ସେଥିପାଇଁ ମୁଁ ପୋଜ ନେଉଛି।
ହେ ପ୍ରଭୁ ଚକ୍ରତୀର୍ଥ।
ଦେଖିପାରୁଥିବେ ଏଠି ଉପରକୁ ଯିବାକୁ ପଡ଼ିବ।
ଝରଣା।
ମୋ ସାଙ୍ଗମାନେ ଏଇଠି ପୁରା ଖୁବ୍ ଏନ୍ଜୟ କରୁଛନ୍ତି। ଥଣ୍ଡା ବି ଲାଗିଲାଣି ଧୀରେ ଧୀରେ, ଲାଇଟ୍ ବି ସର୍ଟେଜ ହେଲାଣି, ନେଟୱାର୍କ ଟୋଟାଲି ନାହିଁ, 1% ବି ନେଟୱାର୍କ ପାଉନି। ତ କେମିତି କ'ଣ ଭିଡ଼ିଓ ବନେଇବା ସେଇଟା ଚିନ୍ତା ପଡ଼ିଲାଣି। ତ ଆଉ ଥରେ ଆସିବୁ ଏଠିକି, ତ ଆଉ ଥରେ ଆସିବୁ, ଟିକେ ଦିନରୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି, ଏଠି ହନୁମାନଙ୍କ ମୂର୍ତ୍ତି, ସେଇଠି ମଝିରେ ଶିବଙ୍କ ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଆପଣଙ୍କୁ ଦେଖେଇଦେବି ସବୁ। ଦେଖନ୍ତୁ ଏଠି ହନୁମାନଙ୍କ ମୂର୍ତ୍ତି ଏଇଟା। ଏଠି ବି କିଛି ଲୋକ ଅଛନ୍ତି, ତଥାପି କମ ଲୋକ ଅଛନ୍ତି, ତ ବୁଲିବା ପାଇଁ ବି ଟିକେ ସୁବିଧା। ଏଠି ଦେଖନ୍ତୁ ଶିବଙ୍କ ମୂର୍ତ୍ତି, ଏଠି ଶିବଙ୍କ ଲିଙ୍ଗଟା, ତାଙ୍କ ଉପରେ ସାପ ଫେଣା କିଛି। ତ ଏଠି ଜଣେ ବାବା ବି ଦେଖନ୍ତୁ ଏଠି ବସିଛନ୍ତି। ତ ସେଇ ଯୋଉ ବାବାଙ୍କୁ ମୁଁ ଦେଖିକି, ଦେଖନ୍ତୁ ଏଇଠି ଗୋଟେ ବାବା ବସିଛନ୍ତି, ମୁଁ ଭାବିଲି ଗୋଟେ ଜୀବନ୍ତ ବାବା, ଆଉ ସେଥିପାଇଁ ମୁଁ ତାଙ୍କୁ ଦେଖିକି ଟିକେ ଡରିଗଲି। କିନ୍ତୁ ତଥାପି ପାଖକୁ ଯାଇକି ତାଙ୍କ ମାନେ ଗୋଡ଼ ପାଖକୁ ନେଲା ବେଳକୁ ଜାଣିଲି ଯେ କି ଷ୍ଟାଚୁ, କିନ୍ତୁ ପୁରା ଜୀବନ୍ତ ଟାଇପର ଦେଖାଯାଉଛନ୍ତି। ଦେଖିପାରୁଥିବେ ପ୍ଲେସଟା ବଢ଼ିଆ ଜାଗାଟା, ବୁଲିବା ପାଇଁ ବି ଭଲ, କିନ୍ତୁ ପିକନିକ୍ ସମୟରେ ବହୁତ ଲୋକ ଆସିଥିବେ। ଏଠି ରୋଷେଇ ଫୋଷେଇ କରିକି ଖାଇବା ପାଇଁ ସୁବିଧା। ଦେଖିପାରୁଥିବେ ମୁଁ ସେଠି ଆଉ ନ ଡରିକି ଏବେ ଟିକେ ସେଲ୍ଫି ନେଇଯାଉଛି ସେ ଜାଗାରେ। ତ ଉପରକୁ ଯିବାକୁ ଅଛି, ଉପରେ ହେଉଛି ରୋଷେଇ ଶାଳା ଗୋଟେ ଅଛି, ସେପଟକୁ ଯିବାକୁ ଅଛି। ଦେଖୁଛି ସେପଟେ ସବୁ କ'ଣ ସବୁ ସେଗୁଡ଼ା ତ ଜଣା ନାହିଁ, ସେଗୁଡ଼ା ସବୁ କ'ଣ। ଏଠି କେହି ବି ଲୋକ ନାହାନ୍ତି, ଗୋଟିଏ କେବଳ ବାବା ଅଛନ୍ତି। ତ ସେ ବାବାଙ୍କୁ ଠିକ୍ ସେ ଶୁଭା ଯାଉନି ତାଙ୍କୁ ପଚାରିଲେ। ଦେଖିପାରୁଥିବେ ଏଠି ବି ଲୋକ ସବୁ ବସିଛନ୍ତି, ଦେଖନ୍ତୁ ଗୋଟେ ଗୋଟେ। ସେପଟେ ଉପରକୁ ଯିବା, ସେଇପଟେ ଦେଖିବା ରୋଷେଇ ଶାଳା ବୋଲି ଲେଖା ହେଇଛି, ସେପଟେ ଦେଖିବା ଯଜ୍ଞଶାଳା ଲେଖା ହେଇଛି, ସେପଟେ ଦେଖିପାରୁଥିବେ। କିଛିଟା ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। କିନ୍ତୁ ଯାହା ଯେଉଁମାନେ ଆସୁଛନ୍ତି ସେମାନେ ସବୁ ମନ୍ଦିର ଦର୍ଶନ କମ କରୁଛନ୍ତି, କିନ୍ତୁ ଉପରେ ପାହାଡ଼ ଉପରକୁ ବହୁତ ଲୋକ ଯାଉଛନ୍ତି। କିନ୍ତୁ ଆମେ ପ୍ରଥମେ ଆସିଥିଲୁ, ମନ୍ଦିର ଦର୍ଶନ କରିଥିଲୁ। ତ ଏଠି ମନ୍ଦିର ଟିକେ ପ୍ରଥମେ ଦର୍ଶନ କରି ଚାରିଆଡ଼େ ବୁଲାବୁଲି କଲୁ, କେମିତି କ'ଣ ଦେଖୁଥିଲୁ ଆମେ, ଦେଖିପାରୁଥିବେ।
ତଳକୁ ପଳେଇ ଯାଇଥିଲା ଫଟୋ।
ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଦେଖିବେ, କମେଣ୍ଟ କରିବେ। ତ ଆପଣମାନେ ବି ଆସିବେ, ବୁଲିବା ବୁଲି କରିକି ଯିବେ, ତ ବହୁତ ମଜା ଲାଗିବ। ଜାଗାଟା ବି ବହୁତ ବଢ଼ିଆ ଜାଗାଟା, ଥଣ୍ଡା ଜାଗାଟା, ଆପଣଙ୍କୁ ବହୁତ ଖୁସି ଲାଗିବ। ଗରମ ବି ଏଠି ନାହିଁ। ଦେଖିପାରୁଥିବେ ଝରଣାଟା ସେଟା ଉପରୁ ଆସିଛି। ତ ସେଇ ଜାଗାକୁ ଆମେ ଯିବା ପାଇଁ ଭାବୁଛୁ, କିନ୍ତୁ ଯାଇ ହେବ କି ନାହିଁ ଏଇଟା ଗ୍ୟାରେଣ୍ଟି ନାହିଁ, କାରଣ ସେପଟେ ଗଲେ ଯାଇକି ଫେରିବା ପାଇଁ ରାତି ହେଇଯିବ। ତ ରାତି ହେଲେ ଏପଟ ଏରିଆରେ ଭାଲୁ ଫାଲୁ ଅଛନ୍ତି, ଏପଟେ ବହୁତ ଡର ବି ଲାଗିବ। ଦେଖାଯାଏ, ଆମେ ଏତେ ରିସ୍କ ନେବାନି, ପୁଣି ଆଉ ଥରେ କେବେ ଆସିଲେ ଦିନରେ ଆମେ ଆସିବା ପାଇଁ ବୁଲିବା ଏପଟେ ଆସିକି। ତ ଆମେ ଏତେ ରିସ୍କ ନେବା ପାଇଁ ଚାହୁଁନୁ।
ତ ଏଠି ଆମର ନେଟ୍ ପାଉନାହିଁ, ତ ଭିଡ଼ିଓ ଫିଡ଼ିଓ କିଛି ବନେଇବନି, ସେଥିପାଇଁ ନର୍ମାଲ ଭିଡ଼ିଓ ବନା ହେଉଛି। ତ ସାଙ୍ଗର
ଦେଖିପାରୁଥିବେ ଏଠି ସାଙ୍ଗର ମୋର ଆମେ ଟିକେ ଏଠି ବୁଲାବୁଲି କରିଯାଉଛୁ। ମୋ ସାଙ୍ଗ ଜଣେ ଦେଖନ୍ତୁ ଏଇ ଉପରେ।
କଣ କରିବା ଏଠି?
ଏଇ ଝରଣା ପାଣିଟା ଭାରି ଥଣ୍ଡା। ତ ଆପଣମାନେ ଜାଣିଥିବେ ଝରଣା ପାଣି ଭାରି ଥଣ୍ଡା, କିନ୍ତୁ ସେଥିରେ ଗାଧେଇଲେ ନିହାତି ଭାବରେ ଜ୍ୱର, ନିମୋନିଆ ହେଇଯିବ। ଆପଣମାନେ ଭୁଲରେ ସେ ଝରଣା ପାଣିରେ କେବେ ଗାଧେଇବେନି। ଏମିତି ବି ରିସ୍କ ସେ ଝରଣା ପାଣିରେ ଗାଧୋଇବା। ଆମ ଗାଁରେ ଗୋଟେ ପିଲା ସେମିତି ଝରଣା ପାଣିରେ ଗାଧୋଉଥିଲା, ତ ତା ଗୋଡ଼ ଖସିକି ସେ ପଥରରେ ତା ମୁଣ୍ଡ ମାଡ଼ ହେଇକି ସେ ତାଙ୍କର ଡେଥ୍ ହେଇଯାଇଥିଲା। ଦେଖିପାରୁଥିବେ ମୁଁ ଟିକେ ସିନେମେଟିକ୍ ନେଉଛି ଏଠି। ତ ସିନେମେଟିକ୍ ଏଇଥିପାଇଁ ନେଉଛି ଯେ କି ମୁଁ ଅଲଗା ଭିଡ଼ିଓ ଗୋଟେ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେଟା ଆଉ କରିହେଲାନି।
ଦେଖୁଥିବେ ମୋ ବାଇକ୍ ସେଇଠି ଠିଆ ହେଇଛି, ସେଇଠି ରଖା ହେଇଛି ବାଇକ୍ଟା।
ତ ଆମେ ଟିକେ ଆସୁଛୁ ଭିଡ଼ିଓ ବନେଇବା ପାଇଁ ପଛପଟକୁ। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ପାହାଡ଼। ଏଇପଟେ ଦେଖନ୍ତୁ, ମୋ ସାଙ୍ଗ ଛୁଆମାନେ ଏଇଠି ବସିଛନ୍ତି। ଦେଖନ୍ତୁ ଗୋଟେ ପାହାଡ଼, ଦେଖନ୍ତୁ ବଡ଼ ବଡ଼ ପାହାଡ଼ ପୁରା ଏଠି। ମୁଣ୍ଡ ଖରାପ। ଆଉ ଗୋଟେ ଆପଣଙ୍କୁ ଭଲ ଜିନିଷ ଦେଖୁଛି। ତ ଏପଟ ଏରିଆର ଭାଲୁ ପ୍ରବଳ, ଭାଲୁ ପ୍ରବଳ। ତ ଚାଷ ଜମି ଦେଖନ୍ତୁ, ଏଠି ଧାନ ଫାନ କିଛି କରୁଛନ୍ତି, ତ ତାକୁ ଖାଇଦେବେ ବୋଲି ଏଠି ଦେଖିପାରୁଥିବେ ଏଇ ଯୋଉ ଜାଗାଟା, ଏଠି ଉପରେ ଜଗନ୍ତି ସବୁ ତାଙ୍କର ଚାଷୀମାନେ, ଏଠି ଉପରେ ଜଗନ୍ତି। ଏଠି ଦେଖିପାରୁଥିବେ।
ଏଇପଟୁ ଆସି ଦେଖା, ଏଇପଟୁ ଲୋକମାନେ।
ଏପଟେ ସିଢ଼ି ବି ହେଇଛି। ପୁରା ପାହାଡ଼ରୁ ଗଛ କଟିକି ଆଣିକି ଏଠି ଦେଖନ୍ତୁ, ସିଢ଼ି ଟାଇପର କରିକି ପୁରାପୁରି ବନେଇଛନ୍ତି ଏଠି, ତ ଭାଲୁ କବଳରୁ ବଞ୍ଚିବା ପାଇଁ। ତ ଆମକୁ କାଳେ ଭାଲୁ ଫାଲୁ କାମୁଡ଼ି ଦେବ, କ'ଣ କରିବା? ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି ପଳେଇଯିବା।
ଏଇ ଶଳାଟାକୁ ଟିକେ ଦେଖନ୍ତୁ।
ଆମର ଜର୍ଣ୍ଣି ଏବେ ଏଇଠୁ ସରିଲା। ତ ଆମର ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।